ଆସିବ ଧାଡ଼ି ଧାଡ଼ି ତାଡ଼ି ପକିବ, ତିଆରି ବି ନେଇଯିବ।
ଚନ୍ଦନ, ପଛକୁ ଆଣ ଟିକେ।
ଅନଲାଇନରେ ସବୁ ରେକର୍ଡ଼ିଂ ହେଇଯିବ, ଆମେ ପାଟି ପଠେଇଦେବୁ। ତା ଭିତରେ ଯେତେବେଳେ ଦୁଇ ତିନିଟା ଫଟୋ ଦରକାର ଥିଲା, ସିଏ ମୁଁ ତା ଭିତରେ ଥିଲା ବେଳକୁ ନେଇଯିବ, ଜମା ନେଇନାହାନ୍ତି। ଆପଣ ଏମିତି ନେଇଥିବେ, ଏତିକି ପଳେଇବା। ମୁଁ ତା ଭିତରେ ଫଟୋର ଗୋଟେ ସେନ୍ସ ସେମିତି ଡିଫରେଣ୍ଟ ରହିବା ଦରକାର। ଗୋଟେ ଟାଇପ୍ର ଫଟୋ କ'ଣ ହେବ?
ଆଜି ଯୋଉ ବାଲୁକା କଳା ରହିଛି।
ନେପାଳରେ ଯେଉଁ ଘଟଣା ହେଇଛି, ଏହା ସାରା ବିଶ୍ୱ ପାଇଁ ଗୋଟେ ବହୁତ ଚିନ୍ତାଜନକ ଏବଂ ବିଶେଷ କରି ନେପାଳ ଗୋଟେ ସାରା ବିଶ୍ୱରେ ଶାନ୍ତିପ୍ରିୟ ଦେଶ ଏବଂ ଏ ଯେଉଁ ଘଟଣା ହେଇଛି, ମୋର ସେଥିପାଇଁ ଆମେ ଆଜ୍ ଆନ୍ ଆର୍ଟିଷ୍ଟ ଆମ କଳା ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଦୟାକରି ଶାନ୍ତି ବଜାୟ ରଖନ୍ତୁ ଏବଂ ଯାହା ବି ଡାଇଲଗ୍ ଅଛି ଶାନ୍ତିପୂର୍ଣ୍ଣ ୱେରେ ହେବା ଦରକାର। କାଲି ମଧ୍ୟ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ମଧ୍ୟ ଅପିଲ କରିଛନ୍ତି ପିସ୍ ପାଇଁ। ଆମେ ଆମ କଳା ମାଧ୍ୟମରେ ଶାନ୍ତି ବଜାୟ ରହୁ ବୋଲି ଅପିଲ କରୁଛୁ।